ଆମ ସମସ୍ତଙ୍କର ପ୍ରିୟ ଆଉ ମା ଲକ୍ଷ୍ମୀଙ୍କର ସବୁଠୁ ପ୍ରିୟ ପିଠା ଚିତଉ ପିଠା। ପ୍ରତ୍ୟେକ ମାର୍ଗଶିର ମାସରେ ଏଇ ଚିତଉ ପିଠାଟି ସମସ୍ତଙ୍କ ଘରେ ଘରେ ସବୁ ବନାଯାଏ। ଆଉ କେମିତି ଆଜି ପରଫେକ୍ଟ ଚିତଉ ପିଠାଟି ବନେଇବା, ଆଜି ଆମେ ଦେଖିବା। ଆ ଦେହରେ ବହୁତ କମ୍ ଟାଇମ୍ରେ ବହୁତ ଜଲ୍ଦି ଯିଏ ବି ନୂଆ ବନଉଥିବେ ସେ ବି ବନେଇ ପାରିବେ। ଆଉ ପୁରୁଣା ଟ୍ରିକ୍ ନୁହଁ, ଏଇଟା ନୂଆ ଟ୍ରିକ୍ରେ। ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆପଣ ଥରେ ଟ୍ରାଏ ବି କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ପିଠା ଏମିତି ସ୍ପଞ୍ଜି ଆଉ ଏମିତି ହୋଲ୍ ହେଇଯିବ। ଆପଣଙ୍କୁ ପୁରୁଣା ଯେମିତି ଆମର ଚିତଉ ପିଠା ମା ମାନେ ବନାନ୍ତି, ସେମିତି ବନିବ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ HMS Odia କିଚେନକୁ। ଧନ୍ୟବାଦ ଆପଣ ଏଇ ଭିଡ଼ିଓଟିକୁ ଦେଖିବାରୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲିବେ ନାହିଁ। ପ୍ରଥମେ ମୁଁ ଏଠି ଗୋଟେ ନଡ଼ିଆକୁ ଫଟେଇ ନେଇଛି। ଫଟେଇକି ତାର ପାଣି ବାହାର କରିଦେଇକି ତାକୁ ବର୍ତ୍ତମାନ ମୁଁ ନଡ଼ିଆଟିକୁ କାଢ଼ିଦେବି, କାରଣ ମୋ ପାଖରେ କୋରଣୀ ନାହିଁ। ନଡ଼ିଆ କୋରଣୀରେ ମୋତେ ସୁବିଧା ଲାଗେନି, ତ ମୁଁ ଏମିତି କାଢ଼ି ଦେଇକି ତାକୁ କ'ଣ କରେ ନା ମିକ୍ସି ଜାର୍ରେ ମିକ୍ସ କରିଦିଏ। କିନ୍ତୁ ଆପଣ ଟିକେ ଦେଖିବେ, ଧ୍ୟାନ ଦେବେ କି ଛୋଟ ଛୋଟ କରି ଟିକେ କାଟିଦେବେ ନଡ଼ିଆକୁ। କାଟିଦେଇ ବର୍ତ୍ତମାନ ମୁଁ ମିକ୍ସି ଜାର୍ରେ କିଛି 10ରୁ 12 ପିସ୍ ଦେଇଦେଇଛି ଅଳେଇଚ, ଆଉ ଟିକେ ପାଣି ଦେଇ ତା ଦେହରେ ଟିକେ ଗୁଡ଼ ଦେଇକି, ଯେତିକି ଗୁଡ଼ ଆପଣଙ୍କର ଦରକାର ହେବ ସେତିକି ଗୁଡ଼ ଆଡ଼୍ କରିଦେଇକି ଆପଣ କ'ଣ କରିବେ ନା ତାକୁ ଭଲ ଭାବରେ ମିକ୍ସି ଜାର୍ରେ ପେଶି ଦେବେ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ୟାକୁ ପେଶି ନେଇଛି। ଭଲ ଭାବରେ ଯେତେବେଳେ ଆମେ ପେଶି ଦେବେ, ତାପରେ ଯେତେବେଳେ ଚାଉଳ ସହିତ ଆପଣଙ୍କର ଯଦି ଖାଲି ବାଟନ୍ତି ନା ଚାଉଳ ସହିତ, ସେଟା ସୁବିଧା ହୁଏନି। ତ ଏମିତି ପେଶି ନେଲେ ଏଇଟା ଭଲ ହେବ, ବହୁତ ଜଲ୍ଦି ବନିଯିବ। ଏଇଠି ଦେଖନ୍ତୁ, ମୁଁ 7ରୁ 8 ଘଣ୍ଟା ଭିଜେଇକି ରଖିଥିଲି ଅରୁଆ ଚାଉଳ। ଅରୁଆ ଚାଉଳ ଆଉ ଏଇଟା ଯେଉଁ ବାଟିକି ରଖିଲି ବର୍ତ୍ତମାନ ଚିତଉ ପିଠା ପାଇଁ ନଡ଼ିଆ ସବୁ, ତାକୁ ବର୍ତ୍ତମାନ ତା ଦେହରେ ଆଡ଼୍ କରିଦେଉଛି। ଆଡ଼୍ କରିଦେଇକି ବର୍ତ୍ତମାନ ଆମେ ଏଠି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଯଦି ଆପଣଙ୍କର ଟିକେ ଟିକେ ଖଦଡ଼ ରହିଯିବ ନା, ତାହେଲେ ଚଳିବ, କାରଣ ପତଲା ଯଦି ପୁରା ପ୍ଲେନ୍ ହେଇଯିବ ତାହେଲେ ବହୁତ ଭଲ କଥା। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ଲେନ୍ ହେଇକି ହେଇଛି। ଆଉ ଏଇଟା ଦେଖନ୍ତୁ, ଟିକେ ଖଦଡ଼ ରହିଛି, ତ କିଛି ଅସୁବିଧା ନାହିଁ, ଏମିତି ଚଳିବ। ଆପଣ ଆଗରୁ ସବୁ ପଲମରେ ବନାନ୍ତି, ଆଉ ମା ଲକ୍ଷ୍ମୀଙ୍କର ସବୁଠୁ ପ୍ରିୟ ଖାଦ୍ୟ। ପ୍ରତ୍ୟେକ ଘରେ ଘରେ ଏ ପିଠାକୁ ବନେଇବାଟା ମାଣବସା ଗୁରୁବାରରେ ଜରୁରୀ ହେଇଥାଏ, ଆଉ ସମସ୍ତେ ବନାନ୍ତି ଖୁସି ହେଇକି। ମାଣବସା ଗୁରୁବାର ସୁନ୍ଦର କରିକି ଥାଳିରେ ସଜେଇ ଛେନା, ଗୁଡ଼, କ୍ଷୀର ଏମିତି ସବୁ ଲଗେଇକି ମାଆଙ୍କୁ ଭୋଗ ଦିଅନ୍ତି। ଏଇଟା ପୁରା ଅଥେଣ୍ଟିକ୍ ରେସିପି। ଆ ଦେହରେ କିଛି ବି ଆମେ ଇନୋ, ସୋଡ଼ା କିଛି ବି ମିକ୍ସ କରିବାନି। କିନ୍ତୁ ଅଥେଣ୍ଟିକ୍ ରେସିପିଟି ଆମେ ଅନ୍ୟ ଉପାୟରେ କରିବା, ଯେଉଁଟାକି ପରଫେକ୍ଟ ବନିବ। ଯିଏ ବି ଫାର୍ଷ୍ଟ ଟାଇମ୍ ବନଉଥିବ ନା, ସେ ବି ପରଫେକ୍ଟ ମାନେ ଚିତଉ ପିଠା ବନେଇ ପାରିବ, ଆଉ ଟେଷ୍ଟ ବହୁତ ହି ବଢ଼ିଆ ହେବ। ଏଠି ଦେଖନ୍ତୁ, ବ୍ୟାଟରଟି ଏମିତି ହେଇଛି ମୋର ବ୍ୟାଟରଟି। ଆଉ ଟିକେ ଚାହିଁଲେ ଆପଣ ଆଉ ଟିକେ ପତଲା କରିପାରିବେ, ନହେଲେ ତାକୁ ଏମିତି କରି ମୁଁ ତାକୁ ଢାଙ୍କି କରି ରଖିଦେଇଥିଲି, ଆଉ ଫୁଲିଯିବ ବୋଲି ଆଉ ଗୋଟେ ଜାଗାକୁ ସିଫ୍ଟ କରିଦେଇଛି। ଏଠି ଦେଖନ୍ତୁ, ବ୍ୟାଟରଟି କେତେ ସୁନ୍ଦର ହାଲକା ହେଇଯାଇଛି, କେତେ ଫ୍ଲଫି ହେଇଯାଇଛି। ତାକୁ ଛାଡ଼ି ଦେଇଥିଲି ମୁଁ, 5 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି ବାଟିକି। ଶୀତ ଦିନରେ ବ୍ୟାଟରଟି ଖଟା ବି ହୁଏନି ଆଉ ବହୁତ ଭଲ ଲାଗେ ଚିତଉ ପିଠାଟି। ଏଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ ଟିକେ ଘିଅ ନେଇଯାଇଛି। ତ ମାଆଙ୍କ ପାଇଁ ପ୍ରସାଦ ବନା ହେଉଛି, ତ ଘିଅ ଟିକେ ନେଇକି ଟିକେ ଗ୍ରୀସ୍ କରିଦେବା। ଗୋଟେ ଟିସ୍ୟୁ ପେପରରେ ମୁଁ ଟିକେ ପୋଛି ଦେଇଛି ଏଠି ଘିଅକୁ। ପୋଛି ଦେଇକି ପାରମ୍ପରିକରେ ବନାନ୍ତି, ସାଙ୍ଗେ ସାଙ୍ଗେ ବାଟନ୍ତି, ସାଙ୍ଗେ ସାଙ୍ଗେ ବନାନ୍ତି, ଢାଳି ଦିଅନ୍ତି ପିଠଉ, ତା ଦେହରେ ପୁଣି ପାଣି ଛିଟା ମାରନ୍ତି। କିନ୍ତୁ ମୁଁ ଏଠି ପାଣି ଛିଟା ମାରୁନାହିଁ, ନର୍ମାଲ ସେମିତି ହିଁ ବନଉଛି, ଯେମିତି ଆମର ଦୋସା ସେଟ୍ ଦୋସା ବନାଯାଏ ସେମିତି। ଏମିତି କରିକି ତାକୁ ବର୍ତ୍ତମାନ ଢାଙ୍କି ଦିଅନ୍ତୁ। ଏତେ ଦେଖନ୍ତୁ, ସୁନ୍ଦର ଭାବରେ କେମିତି ଗାତ ହେଇଯାଉଛି ତା ଚାରିକଡ଼। ଖାଲି ସୁନ୍ଦର ନୁହଁ, ବହୁତ ଟେଷ୍ଟି ମଧ୍ୟ ଖାଇବା ପାଇଁ, ସେତିକି ସଫ୍ଟ ମଧ୍ୟ ଖାଇବା ପାଇଁ। ଆପଣ ୟାକୁ ବନେଇ କରିକି ରଖିଦେଲେ ମଧ୍ୟ ଆପଣ ତାକୁ ପରେ ମଧ୍ୟ ଖାଇପାରିବେ। ସକାଳେ ବନେଇଲେ ବି 4-5 ଘଣ୍ଟା ବି ପରେ ବି ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ମୁଁ ଗୋଟା ଗୋଟା କରି ସବୁ କାଢ଼ି ନେଇଛି। ଏ ପିଠାଟି ଏତେ ଟେଷ୍ଟି ହୁଏ। ଆମର ଗହ୍ମା ପୂର୍ଣ୍ଣିମାରେ ମଧ୍ୟ ପିଠାଟି ହୁଏ ଆଉ ମାଣବସା ଗୁରୁବାରରେ ପିଠାଟି ହୁଏ। ଆଉ କେହି କେହିଙ୍କୁ ସମସ୍ତଙ୍କୁ ଏତେ ଭଲ ଲାଗେ ଯେ ସେ ବହୁତ ବାରମ୍ବାର କରନ୍ତି, ଯେମିତିକି ମୁଁ ବି ବନାଏ। ଏଠି ଦେଖନ୍ତୁ, ଆଉ ଗୋଟେ ମଧ୍ୟ କରିନେଇଛି। ସେମ୍ ଉପାୟରେ ଆପଣ ସବୁ ପିଠାକୁ ତିଆରି କରିପାରିବେ। ପିଠାକୁ ସବୁ ତିଆରି କରିଦିଅନ୍ତୁ। ଆଉ ଆପଣ କେମିତି ବନଉଛନ୍ତି, ସତରେ ବନେଇଛନ୍ତି କି ନାହିଁ, ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏମିତି ପିଠାଟି ବନେଇ ଦିଅନ୍ତୁ ଆଉ ମୋତେ କୁହନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କର ପିଠା କେମିତି ବନିଲା ଆଉ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆଉ ମୋତେ ଦୟାକରି ଜଣାନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହୁ। ଜୟ ଜଗନ୍ନାଥ। ଧନ୍ୟବାଦ।